ରାଇଝାଇ ଖରା, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ପିଲାଛୁଆକୁ ଘରେ ଛାଡ଼ି ଗୋଡ଼ କାଢ଼ନ୍ତି ଗରିବ ଲୋକ। ଏଇ ଜଙ୍ଗଲ ସେଇ ଜଙ୍ଗଲ, ବିଲଭଟା ବୁଲି ବୁଲି ସଂଗ୍ରହ କରିଥାନ୍ତି କେନ୍ଦୁପତ୍ର। ନା ମିଳୁଛି ଉଚିତ ପାରିଶ୍ରମିକ, ନା ବୋନସ୍ ଅବା ଅନ୍ୟାନ୍ୟ ସରକାରୀ ସୁବିଧା। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲାର ବିଭିନ୍ନ କେନ୍ଦୁପତ୍ର ଲିଫ୍ଟ ସେଣ୍ଟରମାନଙ୍କରେ ଅଭିଯୋଗ ହେଉଥିବା ଜଣାପଡ଼ିଛି। କୋକସରା ବ୍ଲକ ଘଣ୍ଟିଗୁଡ଼ା, ଖୋଲିଗଡ଼, ଆମପାଣି, ଧର୍ମଗଡ଼ ବ୍ଲକ ଜୟନ୍ତପୁର, ପାଇକପଡ଼ା ଆଦି ସ୍ଥାନମାନଙ୍କର କେନ୍ଦୁପତ୍ର ତୋଳାଳି ଦୁର୍ଦ୍ଦିନ ଭିତରେ ଛନ୍ଦି ହୋଇଯାଇଥିବା ଅଭିଯୋଗ ହେଉଛି। ସେମାନଙ୍କ କହିବା ଅନୁଯାୟୀ ପାରିଶ୍ରମିକ ତୁଳନାରେ କମ୍ ଟଙ୍କା ମିଳୁଥିବା, ଅନ୍ୟପଟେ ବୋନସ୍ ନ ମିଳିବା ସାଙ୍ଗକୁ ପାଣି ବୋତଲ, ଟୋପି, ଚପଲ, ଛତା ସହିତ ବିଭିନ୍ନ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି।
ନା।
ମୋର୍ ନାଁ ଦୂର।
କେନ୍ ଗାଁରେ?
ପରଦାନୀ ଘଣ୍ଟିଗୁଡ଼ା।
ଏଇଟା କାଣା କରୁଛ?
ପତର ତୋଲୁଛୁ।
କେନ୍ ବିକସ ଏଇଟା?
ଏଇଟା ସେ ଘୁମରପଡ଼ା ପାଖେ ପତର ପଡ଼ିଆକେ।
କେତେ ଟଙ୍କା ଦେସି?
120 ଟଙ୍କା ଦଉଛେ।
120 ଟଙ୍କା ତ ଆଜ୍ଞା ଦିଆ ହଉଛି।
ଅଧିକ ଗାଁ ଗାଁ ଦଉଛେ।
ଆଉ କାଣା ବୋନସ୍ ଫୋନସ୍ ପାଇସ?
ନେଇ ପାବାର, ଗୋଟେ ବର୍ଷ ଦିଆହେଲା।
ଗୋଟେ ବର୍ଷ ସରାକେ ଆନିଗଲେ ହେଟା ଏକା ବୋନସ୍ ଦିଆ ହେଲା, ଆର୍ ପଛେ ନି ନେ।
ଏବେ ଚପଲ ଛତା ଦେବା ଲାଗି?
ହେଟା ବି ଗୋଟେ ବର୍ଷ ଦିଆ ହେଲା ଚପଲ।
ଇ ବର୍ଷ ପାଇଛ କି ନାଇଁ?
ନାଇଁ ନା, 2 ବର୍ଷ କି 3 ବର୍ଷ ହେଲା ନି ଦିଆ ହେବାନି।
ତମକୁ ପଶୁଛେ କେଁ?
ନାଇଁ ପୋଷାଇଲେ ହେଲେ କେଁ କରବୁ ଆଜ୍ଞା, ଗରିବ ଲୋକ, ଯେନ୍ ବାଟନୁ ପୁଣି ପେଟ ଚଲ ବୋଲୁଛୁ ଆର୍ ଭାଁ ଦୁର୍ବୁଢ଼ କରି ଅନେକ ପଇସା କମଉଛୁ।
ସୂଚନା ରହିଛି ଯେ ସରକାର ସିଧାସଳଖ ଭାବରେ କେନ୍ଦୁପତ୍ର ଲିଫ୍ଟ ବା ଜଙ୍ଗଲ ବିଭାଗ ମାଧ୍ୟମରେ ଲୋକଙ୍କଠାରୁ କିଣିଥାନ୍ତି। ଏଥିପାଇଁ ବିଭାଗର କର୍ମଚାରୀଙ୍କ ସହିତ ଲିଫ୍ଟ ଚେକର ଆଦିଙ୍କୁ ନିଯୁକ୍ତି ଦିଆଯାଇଥାଏ। ତେବେ ନିଯୁକ୍ତ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କୁ ମୁନ୍ସି ଭାବରେ ରଖି କେନ୍ଦୁପତ୍ର କ୍ରୟ କରୁଥିବା ଜଣାପଡ଼ିଛି। ଘଣ୍ଟିଗୁଡ଼ା, ଖୋଲିଗଡ଼ ଲିଫ୍ଟ ସେଣ୍ଟରମାନଙ୍କରେ ଗତ 2018-19ରୁ ଆଜି ପର୍ଯ୍ୟନ୍ତ କୌଣସି ବୋନସ୍ ବାବଦକୁ ଟଙ୍କା ପାଇନଥିବା ବେଳେ ଜୟନ୍ତପୁର ପାଇକପଡ଼ା ସେଣ୍ଟରରେ ମଧ୍ୟ ସମାନ ପରିସ୍ଥିତି। ଏପରିକି ଆଜି ଯାଏଁ ସରକାର ତୋଳାଳିଙ୍କୁ ଛତା, ଟୋପି, ପାଣି ବୋତଲ, ଚପଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ନଥିବା ନେଇ ତୋଳାଳିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ତମର ନାଁ କାଣା?
ସମୃଦ୍ଧ ଘଣା।
କେନ୍ ଗାଁ?
ଘଣ୍ଟିଗୁଡ଼ା।
ଏଟା କାଣା କରୁଛ?
ପତର ଶୁଖୁଛୁ ଆଜ୍ଞା।
ପତର ଶୁଖୁଛ ବୋଲେ ପତର ଇନ ବିକୁଛ?
ହଁ, ଏନା ବିକୁଛୁ।
କିଏ ଘେନସି?
ଏଟା ଆମର ମୁନ୍ସି ମାନେ।
ମୁନ୍ସି ବୋଲେ କେନ୍ ମୁନ୍ସି?
ମୁନ୍ସି ବୋଲେ ଆମର ଗାଁ ନେତ୍ର ନାୟକ।
ଆର୍ ଗୋଟେ ପିଲା ନା କହିଦେ ଏ ଧନ ପରେ।
ଓହୋ, ରୂପେ ଚଣ୍ଡୀ।
ଓହୋ, କେତେ ପଇସା ଲେଖା ଦଉଛ?
120 ବୋଲୁଛ ତମେ।
ବିଡ଼ା କେ?
ଚଟାନ କେ, ଚଟାନ।
ଚଟାନ କେ। ଓହୋ, ତମକୁ ପୋଷୁଛି?
ହଁ ଆଜ୍ଞା, ଯାହା ଦଉଛନ୍ତି ପୋଷୁଛି କି ନାଇଁ, ଯାହା କଷ୍ଟ ତ କରୁଛୁ ନା ଆଜ୍ଞା।
ହୁଁ। କାଣା? କେନ୍ ଗାଁ?
ଘଣ୍ଟିଗୁଡ଼ା ଭୁଟାଗୁଡ଼ା।
ଏଟା ଇନ କାଣା କରୁଛ?
ଏନେ କାଣା ଆଜ୍ଞା, ପଥର ବିକି ଆଣିଛୁ, ପତର ପଡ଼ିନି।
କେନ୍ ବିକସ ଏଇଟା?
ପାଖେ ନା ଘଣ୍ଟିଗୁଡ଼ା ପତର ପଡ଼ି ଅଛେ, ପତର ପଡ଼ି ପାଖେ ଆଣିଛୁ।
କେତେ ଟଙ୍କାରେ ବିକସ, କେନ୍ତା କରୁଛ?
ଏଟା ତ 100 କେଜି 100 ବିଡ଼ା ବୋଲୁଛନ୍, ସେଟାକେ 120 ଟଙ୍କା ଦଉଛନ୍। ଆମକୁ ମିନିମମ୍ 200 ଟଙ୍କା ଦେବାର କଥା, ତ ନେଇ ପୋଷାବାରିନି। ଖାଏ।
ତ
କେତେ ହଇରାଣ ନେ। ବୋନସ୍ ବି ନାଇଁ ମିଲବାର ଆଜ୍ଞା। ଫାଷ୍ଟ କେତେ ବର୍ଷ ଗୋଟେ ଖଣ୍ଡ ବର୍ଷ ମିଲଲା ପରେ ନାଇଁ ମିଲବାର ନା। ଇନ୍ସୁରାନ୍ସ ବି ନାଇଁ ଲାଗୁ ଖାବାର।
ଚପଲ ଫପଲ, ଛତା ଫତା ଯେନ୍ଟା କିଣବାର?
ଚପଲ ବି ନାଇଁ ମିଲବାର ଆଜ୍ଞା, ଏ ବର୍ଷ ବି ନାଇଁ ମିଲଲା।
ଏ ସଂସ୍ଥା ସାରୁ କାଣା ଆଉ କାଣା କାଣା ସହଯୋଗ ତମର ପରିବାରକେ ମିଲୁଛି କି କାଣା ନି?
ନାଇଁ।
କିଛି ନାଇଁ ମିଲବାର? ଟଙ୍କା ଭଲ ଭାବରେ ଦିଆ ହେଉଛି?
ହଁ, ଏବେ ତ ସେ ଗଣସା ଆଖି ଏକା ମିଲଛି ଆଜ୍ଞା।
ଏଣେ କରୋନା ମହାମାରୀ କାୟା ବିସ୍ତାର କରୁଥିବା ବେଳେ ଲିଫ୍ଟ ସେଣ୍ଟରମାନଙ୍କରେ ବିଭାଗ ଖାମଖିଆଲ ନୀତି ଆପଣାଉଥିବା ନଜରକୁ ଆସିଛି।
ମୋର୍ ନାଁ ହଉଛେ ସ୍ମୃତି ସୁଧା ବଗର୍ତ୍ତୀ, ଫରେଷ୍ଟର, କେନ୍ଦୁଲିଫ୍ଟ ବିଜମରା ସେକ୍ସନ।
ମ୍ୟାଡ଼ାମ୍, ଗୋଟେ ଅଭିଯୋଗ ହଉଛେ କେନ୍ଦୁପତ୍ର ହେଲେ ଉଚିତ ମୂଲ୍ୟ ନାଇଁ ପାଇପାରବା ବୋଲିକରି, ତାର ବାବଦରେ ବୋନସ୍ ନାଇଁ ପାଇଲା ବୋଲିକରି କହୁଛନ୍। ତାର ସାଙ୍ଗେ ସାଙ୍ଗରେ ଯେନ୍ ସେମାନେ ଚପଲ, ଓଟା ଛତା ଏ ସବୁ ଜିନିଷ ବି ନାଇଁ ପାଇବାର ବୋଲିକରି କହୁଛନ୍। ସେଥିରେ କାଣା କହିବେ ଆପଣ?
ବୋନସ୍ ତ 20ର ନେଇ ଆସବାରଟା, ଏବେ ତ ଖାଲି ଡିକ୍ଲେୟାର ହେଇଛେ 50% ବୋଲିକିନା, ଆମର ପାଖକେ ତ ଫଣ୍ଡ ନେଇ ଆସବା। ଆଉ ପତ୍ର ପଇସା ତ ଆମର ଅନଲାଇନରେ ପେମେଣ୍ଟ ହଉଛେ ସବୁ ଟ୍ରାଞ୍ଜାକ୍ସନଟା ଆର୍ ପଡ଼ୁଛେ। ଯାଟା ଯଦି ଆମେ ନାଇଁ ପଡ଼ବାର ବେଲେ ବି ଆମେ ସେମାନକେ ଅପ୍ ଟୁ ଡେଟ୍ କରି କରି ଆନଲା ପରେ ଦେଖୁ, ଆମେ ତ ସକ୍ସେସ୍ ଆଉ ଫେଲ୍ ବତଉଛେ ନା, ଯାଟା ଫେଲ୍ ହେଇଯାଉଛେ ଆମକେ ଫେଲ୍ ବତଉଛେ, ଆମେ ଫେର୍ ସେଣ୍ଡ କରୁଛେ ସେଟା। ଆର୍ ଲୋକମାନେ ଜାଣି ବି ନାଇଁ ପାରବାର୍। ଆଉ ଛତା, ଚପଲ, ପାଣି ବୋତଲ 2 ବର୍ଷକେ ଥରେ ଆଇସି। ତ ଏବେ ଗଲା ବର୍ଷ ତ ପଡ଼ିଛେ, ଫେର୍ ଆଉ 2 ବର୍ଷ ପରେ ଆସବା।
ଲୋକମାନେ ଜାଣି ନାଇଁ ପାରବାର୍ ସେ ଜିନିଷ୍କେ ବି। ବ୍ୟାଙ୍କର ଯେନ୍ ଟ୍ରାଞ୍ଜାକ୍ସନ୍ ହଉଛେ, ଦୁଇଥର ପଡ଼ିଛେ। ଥରେ 420 ପଡ଼ିଛେ ଆମର ଝୁଡ଼ି ଇଟା ମାନଙ୍କର ଲାଗି, ପତର ଇଟା ଲାଗି, ଆଉ ପାଣି ବୋତଲ ଲାଗି 200 ଟଙ୍କା ପଡ଼ିଛେ।
ବାବରେ ମ୍ୟାଡ଼ାମ୍, ଗୋଟେ କୋଭିଡ଼ କଟକଣା ଭିତରେ ସେମାନେ ସମାଜ ଯେଉଁ ସମାନ ଦୂରତା ନାଇଁ ରଖିପାରବାର୍, କୋଭିଡ଼, ତାପରେ ମାସ୍କ ନାଇଁ ପିନ୍ଧବାର୍, ଏସବୁ ଉପରେ କାଣା କହିବେ ଆପଣ?
ଲୋକମାନକେ ତ ଆମେ ବାରମ୍ବାର କହୁଛୁଁ ଯେ ନାଇଁ ମାସ୍କ ବି ପିନ୍ଧନ୍ ଆଉ ଟୁଆଲ ମାନେ କି ଯେନ୍ କଟନ୍ କପଡ଼ା ବି ବାନ୍ଧନ୍ ବୋଲିକିନା। କେତେ ଜଣ ମାନୁଛନ୍ ଆର୍ କେତେ ଜଣ ନାଇଁ ବି ମାନବାର୍। ତ ସେମାନକେ ବୁଝା ତ ହଉଛେ ସେ ଉପରେ ଆମେ।
ଆପଣଙ୍କ ପରିଚୟ?
ମୁଁ ହେଲି, ମୋ ନାଁ ଦାମୋଦର ବିଶି, ଲଡ଼ୁଗାଁ କେନ୍ଦୁଲି ଭେଟଯାକ।
ଗୋଟେ ଅଭିଯୋଗ ହେଉଛି ଆଜ୍ଞା, କେନ୍ଦୁପତ୍ର ବିକାଳି ମାନେ ଉଚିତ ମୂଲ୍ୟ ନାଇଁ ପାଇପାରବା ବୋଲିକରି ଗୋଟେ ଅଭିଯୋଗ।
ନାଇଁ, ଆମେ ତ ଆଜ୍ଞା 120 ଟଙ୍କା ରେଟ୍ ଯାହା ଅଛି ତାହା ହେଇକିରି ଆମେ ପରଚେଜ୍ କରୁଛୁ, 120 ଟଙ୍କା।
ତାର ବାବରେ ଯେମାନଙ୍କ କେନ୍ଦୁପତ୍ରରେ ରେଜିଷ୍ଟ୍ରେସନ୍ ହେଇଛେ, ସେମାନଙ୍କର ଚପଲ ଫପଲ, ଛତା ଫତାର ବ୍ୟବସ୍ଥା କରିବା କଥା, ସେଇଟା ବି ନାଇଁ ହେଇପାରିଲା ବୋଲିକରି କହୁଛନ୍।
ନାଇଁ, ତାହା ତ ଆଜ୍ଞା ପଇସା ମାଧ୍ୟମରେ ଦିଆଯାଉଛି। 420 ଟଙ୍କା ଥରେ ଦିଆଗଲା ଆଉ 200 ଟଙ୍କା ଦେଇକରି 620 ଟଙ୍କା ତାଙ୍କର ଆକାଉଣ୍ଟ ମାଧ୍ୟମରେ ପଡ଼ୁଛି।
ତା ବାଦେ ଆଜ୍ଞା, ଆପଣଙ୍କର ବୋନସ୍ ଟୋଟାଲି ଆପଣଙ୍କର 17-18 ଠାରୁ ନାଇଁ ପାଇବାର ବୋଲିକରି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଯାହା ତ ନାଇଁ ଆଜ୍ଞା, କିନ୍ତୁ 20ର ବୋନସ୍ ଆଜି ପର୍ଯ୍ୟନ୍ତ ନାଇଁ ପଇଠ ହେବାର୍ ତା, କିନ୍ତୁ ତା ପୂର୍ବ ବୋନସ୍ ପଡ଼ିଛି।
କାରଣ କୋଭିଡ କଟକଣା ଭିତରେ ବି କି ମାସ୍କ ବିନା ମାସ୍କରେ।
ତ ସମସ୍ତଙ୍କୁ ବି ତ ଜଣାଉଛୁ ଆଜ୍ଞା, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ରହିକରି ଇଏ କରନ୍ ବୋଲିକିରି।
କଣ?
ହଏ।
ତେବେ ଶ୍ରମିକମାନଙ୍କ ପାଇଁ ବିଭାଗ ନା ରଖୁଛି ସାମାଜିକ ଦୂରତା ନା ସାନିଟାଇଜ ପାଇଁ କରିଛି ବ୍ୟବସ୍ଥା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।